ରିଏଲି ବିନୟ, ସେ ଝାଟିମାଟି ଘର, ଗୋବରଲିପା କାନ୍ଥ, ସେ ନ୍ୟାଷ୍ଟି ପରିବେଶ ଭିତରେ ମୁଁ ମୋଟେ ଆଡଜଷ୍ଟ କରିପାରୁନି।
ଆଚ୍ଛା, ହଁ,
ମୋ ଇଚ୍ଛା ହଉଛି ପ୍ରତିଦିନ ଏମିତି ପାର୍କ ଯାଆନ୍ତେ, ଗୁପଚୁପ ଖାଆନ୍ତେ, କଫି ଷ୍ଟଲରେ କଫି ପିଅନ୍ତେ ଆଉ ଲାଇଫକୁ ଫୁଲ ଏନ୍ଜୟ କରନ୍ତେ।
ସେ ଖୁସି ମୁହୂର୍ତ୍ତଟା ଖୁବ୍ ଶୀଘ୍ର ଆସିଯିବ ଡାର୍ଲିଂ।
ଆଚ୍ଛା,
ଆମ ମିଲ୍କ ସେଣ୍ଟରଟା ହେଇଗଲା ପରେ ସେ ମିଲ୍କ ସେଣ୍ଟରକୁ ଲାଗି ଆମେ ଗୋଟେ ଛୋଟିଆ ବଙ୍ଗଳା କରିଦେବା, ଆଉ ତାପରେ ସେ ବଙ୍ଗଳା ଭିତରେ ଥିବ ତମେ ଆଉ ମୁଁ।
ହଁ, ୱାଓ, ଏକ୍ଜାକ୍ଟଲି ବିନୟ, ଏଇଥିପାଇଁ ମୁଁ ତମକୁ ବେଶୀ ଲାଇକ୍ କରେ, କାହିଁକି ନା ଆମ ଦି ଜଣଙ୍କର ଭାବନା ଗୋଟେ।
କୋଉଥିପାଇଁ? ଆହା, କେବଳ ଭାବନା ନୁହଁ, ଆମ ମନ, ପ୍ରାଣ, ଆତ୍ମା ସବୁ ଗୋଟେ।
ଆଉ Oh my sweet darling!
Binu,
ବାପା,
ବେଳ ଆସି ଅଧଘଡ଼ି ହେଲାଣି, ତୁ ବୋହୂକୁ ନେଇ କୁଆଡ଼େ ଯାଇଥିଲୁ?
ହଁ, ବିଶାଖା ଘରେ ବସି ବସି ଟିକେ ବୋର ହେଇଗଲା, ସେଥିପାଇଁ ତାକୁ ଟିକେ ପାର୍କ ବୁଲେଇ ନେଇଥିଲି।
ବିନୁ,
ପ୍ରତିଦିନ ପାର୍କ ଯିବା, ଗୁପଚୁପ ଖାଇବା, କଫି ଷ୍ଟଲରେ କଫି ପିଇବା, ଏଇଟା ହଉଛି ମୋର ହବି।
ତମେ ନନ୍ଦ ଦାସ ଘରର ବୋହୂ।
ସେଠୁ କଣ ହେଲା?
ଆମ ଗୋପାଳ ଘରର ଗୋଟେ ନୀତି ନିୟମ ଅଛି, ଏ ଘରର ଝିଅ ବୋହୂ ମାନେ ବଜାର ବୁଲିବା ମନା।
ନୀତି ନିୟମ ଆଦର୍ଶକୁ ଜାବୁଡ଼ି ଧରି ମୋ ଲାଇଫଟା ତ ସ୍ପଏଲ କରିଦେଲ। ଶୁଣ ବାପା, ବିଶାଖା କୋଟିପତିର ଝିଅ, ତା ଚଳିବା ଶୈଳୀଟା ଟିକେ ଅଲଗା, ତେଣୁ ତା ପ୍ରାଇଭେସି ହସ୍ତକ୍ଷେପ କରିବା ତମର ଆଦୌ ଉଚିତ ନୁହଁ।
ବୁଢ଼ୀ ମାଟା ଘର କାମ କରୁଛି, ବୁଢ଼ା ମୋର ଯନ୍ତ୍ରଣା ସହି ନପାରି ବିଚାରୀ ଘର କୂଳରେ ବସି କାନ୍ଦୁଛି, ନ୍ୟାୟ ପାଇଁ କାହ୍ନା ଏଣେ ତେଣେ ଦୌଡ଼ି ବୁଲୁଛି।
ନ୍ୟାୟ ପାଇଁ
ଆମର ଏ ଦୁଃଖ ସମୟରେ ତୁ ବୋହୂକୁ ନେଇ ପାର୍କ ଯାଉଛୁ, ତତେ ଟିକେ କଷ୍ଟ ଲାଗୁନି?
କଷ୍ଟ ଆମକୁ କାହିଁକି ଲାଗିବ? ଯିଏ ଯେମିତି କର୍ମ କରୁଛି ସେ ସେମିତି ଫଳ ପାଇବ।
ବାପା, ଭାଇ ଯୋଉ ନ୍ୟାୟ ପାଇଁ ପାଗଳ ହଉନାହାନ୍ତି, ସେ ନ୍ୟାୟ ବାଟ ଭାଙ୍ଗି ଅନେକ ଦୂରକୁ ଚାଲିଗଲାଣି। ଏବେ ଆମେ ସମସ୍ତେ ଆରେଷ୍ଟ ହବା।
ବିନୁ, ତୁ ଏ କଣ କହୁଛୁ?
କୁନାଲ ସାହାଣୀ ଆମ ବିରୁଦ୍ଧରେ ମାନହାନି କେସ୍ କରିଛି, ଏବେ ଆମେ ସମସ୍ତେ ଆରେଷ୍ଟ ହବା।
ମୋ ଭାଇକୁ ଯେମିତି ଅପମାନ ଦେଇଛ, ମୁଁ ତମ ସମସ୍ତଙ୍କୁ ଠିକ ସେମିତି ଅପମାନ ଦେବି। କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହେଁ।
ବୋହୂ, ଧର୍ମର ବିଚାରକୁ କେହି କେବେ ଫାଙ୍କି ଦେଇପାରିବେନି। ଯଦି ବଡ଼ ଦେଉଳରେ କାଳିଆ ସତ, ଯଦି ମୁଣ୍ଡ ଉପରେ ଆକାଶ ସତ, ଯଦି ପାଦ ତଳେ ମାଟି ସତ, ତାହେଲେ ଆମକୁ ନ୍ୟାୟ ମିଳିବ ବୋହୂ, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
କେବେ ନୁହଁ ବାପା, କେବେ ନୁହଁ। ମୀରାର ମେଡିକାଲ ରିପୋର୍ଟ ଆଉ ରାଧାର ସାକ୍ଷୀ ପ୍ରମାଣ କରିଦେଲା ଯେ କୁନାଲ ସାହାଣୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୀରାକୁ ବଳାତ୍କାର କରିଥିବା ଆସାମୀ ଏବେ ବି ଖୋଜା ଚାଲିଛି।
ଆସାମୀ ଧରା ପଡିଯାଇଛି,
ଧରା ପଡ଼ିଯାଇଛି?
ଆସାମୀ କିଏ ସେ ଆସାମୀ?
ତମ ବଡ ପୁଅ କାହ୍ନା ଦାସ।
ନାଇଁ ନାଇଁ,
ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୋ କାହ୍ନା ମୀରାକୁ ଦୁଷ୍କର୍ମ କରିଛି, ଆପଣ ଏ କଥା କହିପାରୁଛନ୍ତି କେମିତି?
ଖାଲି କହୁନି, ସାକ୍ଷୀ ପ୍ରମାଣ ଆଉ ମୋ ଇନଭେଷ୍ଟିଗେସନ ପ୍ରମାଣ କରିଦେଇଛି କାହ୍ନା ମୀରା ମଧ୍ୟରେ ପାପ ସମ୍ପର୍କ ଅଛି।
ନା, ଏସବୁ ମିଛ।
ମାଇ ଗଡ୍,
ମିଛ ନୁହେଁ, ସତ। ଏ ଗୋପପୁରର ଗୋଟେ ଗୌଡ଼ ଟୋକା ମୀରାକୁ ଏକତରଫା ପ୍ରେମ କରୁଥିଲା। ସେ ଯେତେବେଳେ ଜାଣିଲା କାହ୍ନା ମୀରା ମଧ୍ୟରେ ପାପ ସମ୍ପର୍କ ଅଛି, ରାଗରେ ମୀରା ମୁହଁକୁ ଏସିଡ ପକେଇଦେଲା।
ଆପଣ ଏ କଣ କହୁଛନ୍ତି ସାର୍?
ଆଉ କାଳେ ସବୁ କଥା ଧରା ପଡିଯିବ, କାହ୍ନା ମୀରା ମିଶି ଗୋଟେ ନାଟକ ଆରମ୍ଭ କରିଦେଲେ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଖାଲି ଶୁଣଉନି, ଦେଖଉଛି ବି ମଧ୍ୟ। ଏ ଦେଖ, ଡକ୍ଟର ଦେଇଥିବା ମେଡିକାଲ ରିପୋର୍ଟ, ଗୌର ଟୋକା ଦେଇଥିବା ଷ୍ଟେଟମେଣ୍ଟ ଆଉ ରାଧା ଦେଇଥିବା ସାକ୍ଷୀ। ଦେଖ,
ଓ ନୋ, ମୋ ଭାଇ ଯେ ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ଭାବି ପାରୁନି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। କୁହ ବାପା, ଏବେ କଣ ହବ କୁହ।
ତମମାନଙ୍କର କିଛି ବି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। କୁହ କାହ୍ନା ଦାସ କୋଉଠି? କାହ୍ନା, କାହ୍ନା।
ଠିଆ ହୁଅନ୍ତୁ ଇନ୍ସପେକ୍ଟର। ପ୍ରକୃତରେ ଯଦି ମୋ ପୁଅ ଦୋଷୀ, ତାହେଲେ ତା ବିଚାର ମୁଁ କରିବି। ଆଉ ଯଦି ମୁଁ ତା ବିଚାର କରି ନପାରେ,
ବିଚାର କରିବ
ତାହେଲେ ତା ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ମୋ ହାଜତରେ ପହଞ୍ଚେଇ ଦେବି। ଆପଣ ଏଥର ଆସିପାରନ୍ତି।
ଓକେ, ଆଜି ମୁଁ ଏଠୁ ଚାଲି ଯାଉଛି। ହେଲେ ଯିବା ଆଗରୁ ମୋର ଗୋଟେ କଥା ମନେ ରଖିଥିବ ନନ୍ଦ ଦାସ, 24 ଘଣ୍ଟା ଭିତରେ ଆସାମୀ ମୋ ପାଖରେ ପହଞ୍ଚିବା ଦରକାର। 24 ଘଣ୍ଟା।
ବାପା, ଏ ଗୋପପୁରରେ ଯେତେ ନ୍ୟାୟ ବିଚାର ହୁଏ ସେସବୁ ଆପଣ କରନ୍ତି, ହେଲେ ଏବେ ଏବେ ଆପଣଙ୍କ ବଡ଼ ପୁଅ ଆପଣଙ୍କ ଝିଅ ସହିତ ପ୍ରେମ କରି ଗୋଟେ ନୂଆ ଇତିହାସ ଅଧ୍ୟାୟ ସୃଷ୍ଟି କରିଦେଲା। ଏକଥା ଶୁଣିଲା ବେଳକୁ ମତେ ନିଜକୁ ସୁଟ୍ କରିଦେବାକୁ ଇଚ୍ଛା ହଉଛି।
ଛାଡ଼ିବିନି, କାହାକୁ ଛାଡ଼ିବିନି। ଦରକାର ପଡ଼ିଲେ ଗୋପପୁର ସବୁ ଗୌଡ଼ ଟୋକା ମୋ ସାଙ୍ଗରେ ଯିବେ, କଲେକ୍ଟର ଅଫିସ ଆଗରେ ଧାରଣା ଦେବେ, ଆଉ ନ୍ୟାୟ ନ ମିଳିଲେ
କଣ କରିବୁ? ଏ ଦୁନିଆରେ ନିଆଁ ଲଗେଇଦେବୁ, ଆନ୍ଦୋଳନ କରିବୁ, ଆନ୍ଦୋଳନ।
ହଁ, ମୁଁ ଆନ୍ଦୋଳନ କରିବି, ଆନ୍ଦୋଳନ। ହେଲେ ସେ କୁଣାଲ ସାଣିକୁ ଛାଡ଼ିବିନି।
ଓ କୁଣାଲ ସାହାଣୀ, କୁଣାଲ ସାହାଣୀ, କୁଣାଲ ସାହାଣୀ, ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରନି କାହ୍ନା ଦାସ। ସମୟର ଧକ୍କାରେ ନିଜେ ତଳେ ମୁହଁ ମାରି ପଡ଼ିଯିବ।
ବିନୁ,
ଏ ନ୍ୟାୟ ବିଚାର ଏଇଠି ଶେଷ ହେଇଯିବ।
ଏ ବିଚାର ହବ ଯୋଉ ବିଚାର ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ପାଇଁ କରିଥିଲେ, ଯୋଉ ବିଚାର ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ପାଇଁ କରିଥିଲେ, ଯୋଉ ବିଚାର ଗୌତମ ଅହଲ୍ୟାଙ୍କ ପାଇଁ କରିଥିଲେ।
ମୁଁ ମାନୁଛି ଭାଇ, ଦ୍ରୌପଦୀଙ୍କୁ ବିଚାର ଦେବାକୁ ଯାଇ ସ୍ୱୟଂ ପ୍ରଭୁ କୃଷ୍ଣ ଗୋଟେ ମହାଭାରତ ସୃଷ୍ଟି କରିଥିଲେ। ସତୀ ସୀତାଙ୍କୁ ବିଚାର ଦେବାକୁ ଯାଇ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରିଦେଇଥିଲେ। ଅହଲ୍ୟାକୁ ବିଚାର ଦେବାକୁ ଯାଇ ଗୌତମ ତାଙ୍କୁ ପାଷାଣୀ କରିଦେଇଥିଲେ। ହେଲେ ଏବେ ତମେ କୁହ, ତମ ବିଚାର କରିବ କିଏ? କୁହ ନନ୍ଦ ଦାସ, ତମ ବଡ଼ ପୁଅର ବିଚାର କରିବ କିଏ?
କହ କାହ୍ନା, ମୀରା ସହିତ ତୋର କି ସମ୍ପର୍କ ଅଛି? ମୁଁ ପଚାରୁଛି, ମୀରା ସହିତ ତୋର କି ସମ୍ପର୍କ ଅଛି?
ବାପା, ମୀରା ସହିତ ମୋର କଣ ସମ୍ପର୍କ, ଏଇ କଥାଟା କଣ ମତେ କହିବାକୁ ପଡ଼ିବ?
ହଁ, ତତେ କହିବାକୁ ହବ।
ବାପା ମାନେ
କହ, ମୀରା ସହିତ ତୋର କି ସମ୍ପର୍କ ଅଛି?
ବାପା, ମୀରା ସହିତ କଣ ସମ୍ପର୍କ, ଏଇ କଥାଟା ମତେ କହିବାକୁ ପଡ଼ିବ?
ହଁ, ତତେ କହିବାକୁ ହବ।
ଏଇ କହ, କାହା ସହିତ ତୋର ସମ୍ପର୍କ ଅଛି? ଭଲ ଭଲ ମାନି ଯା, କାହା ସହିତ ତୋର ସମ୍ପର୍କ ଅଛି କହ।
ଏ ବୋହୂ, ଆଲୋ ମୋ ଝିଅଟାକୁ ଏମିତି ମାରୁଛୁ କାହିଁକି?
ଗୋଟାଏ କଳଙ୍କିନୀ ଏ ଘରେ ରହିପାରିବନି। ଏଇ ଭଲ ଭଲ ମାନି ଯା, କାହା ସହିତ ତୋର ସମ୍ପର୍କ ଅଛି?
ତମର ଏତେ ସାହସ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇଦେଲ? ଶୁଣ, ଆଉ ଥରେ ଯଦି ମୋ ଭଉଣୀ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ମୁଁ ଭୁଲିଯିବି ତମେ ମୋ ଭାଇ ବୋହୂ ବୋଲି।
ଶୁଣ, ଏ କଳଙ୍କିଟା ଯଦି ଏ ଘରେ ରହେ ତାହେଲେ ଆମେ ଏ ଘରେ ରହିବାନି।
କଣ ହେଇଛି ବିଶାଖା?
ତମ ଭଉଣୀ ମା ହବା ପାଇଁ ଯାଉଛି। ନା ନୁହେଁ, ହଁ। ମୋ କଥାଟା ଯଦି ଅବିଶ୍ୱାସ ହେଉଛି ତାହେଲେ ମୀରା ପଚାର, ତା ମା ହବା କଥାଟା ମିଛ ନା ସତ?
ଏ ମୀରା, ଆଲୋ ବୋଉମା ଯାହା କହୁଛନ୍ତି ସେ କଥାଟା କଣ ସତ?
କହ ମୀରା, ବୋଉ ଯାହା କହୁଛି କଥା ସତ ନା ମିଛ?
ଏଇ
ଆଲୋ କହିଦେ ମୀରା, ଏ ବୋହୂ ଯାହା କହୁଛି ଏକଥା କଣ ସତ?
କହ ମୀରା, ବିଶାଖା ଯାହା କହୁଛି କଥା ସତ ନା ନାହିଁ?
କହ ମୀରା, କହ।
କହୁନୁ।
ହେ କୃଷ୍ଣ, ହେ କଳା କହ୍ନେଇ, ଆସ, ଶୀଘ୍ର ଆସ ପ୍ରଭୁ। ଏ ଅଧର୍ମ କଂସକୁ ତମେ ବିନାଶ କର, ବିନାଶ କର ପ୍ରଭୁ ତମେ।
ଆଜ୍ଞା ନମସ୍କାର।
ଏ କାଙ୍ଗାଳ ଦଳ, କୁଆଡ଼େ ଆସିଛ? କାହିଁକି ଆସିଛ? ଆରେ ଯଦି ଖାଇବାକୁ ପାଉନ ଯାଅ, ନର୍ଦ୍ଦମାର ପାଣି ପିଇ ଯାଅ। ଆରେ ନର୍ଦ୍ଦମାର ପାଣି ପିଇକି ବଞ୍ଚ, ହେଲେ ଏ କଂସର ଭୋଜି ଖାଅନି ରେ। ଏ କଂସର ଭୋଜିରେ ବିଷ ମିଶିଛି, ବିଷ।
ନାଇଁ ଆଜ୍ଞା, ଆମେ ଭୋଜି ଖାଇବାକୁ ଆସିନୁ,
ଆଉ କୁଆଡ଼େ ଆସିଛ?
ଏଇ କଂସ ବାବୁ ଟିକେ ଦେଖା କରିବାକୁ ଆସିଛୁ।
ନିଆଁ ଗିଳିବାକୁ ଆସିଛ? କଂସ ସହିତ ଖାଇପାରିବନି, ଯାଅ, ଚାଲ ଯାଅ ଏଠୁ।
ଆପଣ ଏମିତି କଣ କହୁଛନ୍ତି? ଆପଣ କିଏ?
କଂସର ଦ୍ୱାରପାଳ, ଜଗୁଆଳ, କଂସ ସହିତ ତମର ଦେଖା ହେଇପାରିବନି, ପଳେଇ ଯାଅ ଏଠୁ, ଯାଅ, ଚାଲ ଯାଅ ତମେ।
ମୁଁ କାହ୍ନା,
ତୁ କାହ୍ନା?
ଗୋପ ନନ୍ଦ ଦାସ ପୁଅ କାହ୍ନା।
ଏ କାହ୍ନା, ଏ କଂସ ସହିତ ଦେଖା ହେଇପାରିବନି, ପଳେଇ ଯା, ପଳେଇ ଯା, ପଳେଇ ଯା। ଆରେ ଦେଖା କରିବାର ସମୟ ହେଇନି, ପଳେଇ ଯା।
ନାଇଁ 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 ନାଇଁ, ଆପଣ ସେମିତି କହିଲେ ହବନି। ଯେମିତି ଯାହେଲେ ଆମେ କଂସ ବାବୁକୁ ଦେଖା କରିଯିବୁ ନା।
ତୁ ଭଲରେ ଯିବୁ ନା ଧକ୍କା ମାରି ଏଠୁ ତୋତେ ବାହାର କରିଦେବି? କହିଲି କଂସ ସହିତ ଦେଖା ହେଇପାରିବନି, ଯାଅ, ପଳେଇ ଯା ତମେ, ଦେଖା ହେଇପାରିବନି, ଯା।
କହିଲି ପରା କଂସ ବାବୁକୁ ଆମେ ଦେଖା କରିଯିବୁ।